ସଚେତ୍ ହେବାର୍ ଉଆଜିବ୍। ଗୁଟେ 30 ବର୍ଷିଆ ଜୁଆନ୍ ପିଲା ଡମରୁ ଷ୍ଟେସନ୍ ରୁଡ଼େ ସକାଲର୍ 11 ବଜେ ଆଡ଼େ ଉଦାସ୍ ମୁଡ଼େ ଚାଲି ଯଉଛେ। ସେ ରୋଡ୍ ବେଶୀ ଉଷାର୍ ନାଇଁନ। ଡମରୁ ସେ ରୋଡ଼ର୍ ଡେବ୍ରି ଆଡ଼େ ତରେ ତରେ ଦେଖି ଚାହିଁକରି ଚାଲି ଯଉଛେ। ତାର୍ ମୁହୁଁ ଆଡ଼ୁ ଟରକ୍ ଗୁଟେ ଆଉଛେ ଆଉ ସେ ଟରକ୍ ପଛେ ପଛେ ବାଇକ୍ଟେ ଜୋର୍ରେ ଆଉଛେ। ସେ ବାଇକ୍ ବାଲା ହରନ୍ ବଜାତେଲେ ତାର୍ ଆଘେ ଯଉଥିବା ଟରକ୍କେ ଓଭରଟେକ୍ କରବାର୍ କୋସିସ୍ କରୁଛେ। ଡମରୁ ସେ ବାଇକ୍ ବାଲା ଟରକ୍କେ ଓଭରଟେକ୍ କରୁଥିବାର୍ ଦେଖ୍ସି, ଲେକିନ୍ ସେ ଠିକ୍ ବାଟେ ଠିକ୍ ସେ ପୁରା ତରେ ଚାଲୁଥିସି। ତ ସେ ବାଇକ୍ ବାଲା ଓଭରଟେକ୍ କରୁଥିବାର୍ ଦେଖିକରି ବି ତାର୍ ଚାଲବାର୍ ବନ୍ଦ ନାଇଁ କରେ। ବାଇକ୍ ବାଲା ଅନୁଭବ କର୍ସି କି ଓଭରଟେକ୍ ବେଲ୍କେ ଟରକ୍ ଆଉ ଇ ପିଲା କ୍ରସ୍ କରୁଥିବେ, ତ ଓଭରଟେକ୍ କଲେ ଅସୁବିଧା ହେଇପାରେ। ତ ସେ ସଡ଼ନ୍ ବ୍ରେକ୍ ମାର୍ସି ଆଉ ଅଟକି କରି ଡମରୁକେ ହେତେ ଦୂରୁ ହରନ୍ ମାରୁଛେଁ, ତମକୁ ନେଇ ଶୁଭବାର୍ କାଏଁ ବୋଲି ଧପଡ଼େଇ କରି କହେସି। ତ ଡମରୁ ତାର୍ ହାତ୍ ଠାରି କରି ସୂଚନା ଦେସି କି ସେ ଠିକ୍ ବାଟେ ଠିକ୍ ସେ ସେଟା ଫେର୍ ପୁରାପୁରି ତରେ ଚାଲୁଥିଲା। ସେ ଫେର୍ ହାତ ଠାରି କରି ସୂଚନା ଦେସି କି ସେ ବାଇକ୍ ବାଲା ଜବରଦସ୍ତି ଅଠାନେ ଓଭରଟେକ୍ କରବାର୍ କୋସିସ୍ କରୁଥିଲା। ଆଖରି ଥର ଡମରୁ ହାତ ଠାରି କରି ପଚରାସି କି କାହାର ଭୁଲ ଥିଲା କହ। ତେହେରୁ ସେ ବାଇକ୍ ବାଲା ପଚରାସି, ତମେ ଗୁଙ୍ଗାଟା କାଏଁ ହୋ? ଡମରୁ ଫେନ୍ ତାର୍ ହାତ ଠାରି କରି ସୂଚନା ଦେସି କି ସେ ଗୁଙ୍ଗା ଆଉ ଭଏଁରା ଦୁହିଟା ଆଏ। ସେ ହିସାବେ ସେ ବାଇକ୍ ବାଲା ତାର୍ ସାଙ୍ଗେ କଥା ହଉ। ସେ ବାଇକ୍ ବାଲା ଆଉ କିଛି ନାଇଁ କହେନ। ହେତ୍କେ ଦୁହେ ନିଜର୍ ନିଜର୍ ବାଟେ ଯାଏସନ୍। ସେ ବାଇକ୍ ବାଲା କିଛି ଧୁରିଆ ଗଲା ପରେ ମନେ ମନେ ଭାବସି, ଭଏଁରାଟେ ବି ତ ରୁଡ଼େ ଚାଲିପାରେ। ଗାଡ଼ି ଚଲାଲା ବେଲେ ମତେ ଇ କଥା ପ୍ରତି ବି ସଚେତ୍ ହେବାର୍ ଉଆଜିବ୍। ଲେଖକ ଏନ୍.ଏସ୍. ଅଞ୍ଜୟ ସୁନା।